ହାଟଡିହି ବ୍ଲକ ପ୍ରାଥମିକ ଶିକ୍ଷକର ବୈଠକ। ହାଟଡିହି ବ୍ଲକର ପେନ୍ସନଭୁକ୍ତ ପ୍ରାଥମିକ ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶିକ୍ଷକ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁଙ୍କ ଆବାହକତାରେ ଅନୁଷ୍ଠିତ ହୋଇଛି। ଶିକ୍ଷାର ମୌଳିକ ଗୁଣାତ୍ମକ ମାନବୃଦ୍ଧି ଏବଂ ମୂଳ ଭିତ୍ତିଭୂମି ପ୍ରତିଷ୍ଠା, ଶିକ୍ଷା ଏବଂ ଶିକ୍ଷକମାନଙ୍କର ସମସ୍ୟାକୁ ନେଇ ଆଲୋଚନା କରାଯାଇଥିଲା। ବିଦ୍ୟାଳୟରେ ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ପାସ୍ ଫେଲ୍କୁ ତର୍ଜମା କରିବା ସହିତ ଅଣ୍ଡାର ମୂଲ୍ୟ ବୃଦ୍ଧିକୁ ଶିକ୍ଷକମାନଙ୍କୁ ଭାରାକ୍ରାନ୍ତ କରିଛି। ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ହାଟଡିହି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ସଂଘ। ଏଥିସହିତ ନୂତନ କରି ନିୟମିତ ହୋଇଥିବା ଶିକ୍ଷକ ଏବଂ ଅବସର ଗ୍ରହଣ କରିଥିବା ନୂତନ ପେନ୍ସନଭୁକ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଆଲୋଚନା ବି କରାଯାଇଥିଲା। ଶିକ୍ଷା ଜିଲ୍ଲାର 700ରୁ ଅଧିକ ଶିକ୍ଷକମାନଙ୍କର ଏକ ବୃହତ୍ ସମାବେଶ କରିବା ପାଇଁ ସ୍ତରୀକୃତ କରାଯାଇଛି। ବହୁ ସଂଖ୍ୟାର ବିଦ୍ୟାଳୟରେ ଶିକ୍ଷକ ସମସ୍ୟା ସମାଧାନ ହୋଇପାରିନଥିଲା ବେଳେ ଉପସ୍ଥିତ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଶିକ୍ଷା, ଶିକ୍ଷକ, ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ନିମନ୍ତେ ଶିକ୍ଷକମାନଙ୍କର ପୂର୍ଣ୍ଣ ସମ୍ପୃକ୍ତିକୁ ପ୍ରାଧାନ୍ୟ ଦେଇ ଗୋଷ୍ଠୀ ଅଧିକାରୀଙ୍କ ପ୍ରୟାସକୁ ଉପସ୍ଥିତ ଶିକ୍ଷକ ନେତୃମଣ୍ଡଳୀ ଧନ୍ୟବାଦ ଦେଇଥିଲେ। ଶିକ୍ଷାଧିକାରୀଙ୍କ ଅନୁପସ୍ଥିତିରେ କିଛି ଶିକ୍ଷକ ଆଇନ ବିରୋଧୀ କାର୍ଯ୍ୟ କରୁଥିବାରୁ ଶିକ୍ଷକ ସମାଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏହାର ନିରାକରଣ ନିମନ୍ତେ କଠୋର ନିୟମ ଲାଗୁ କରିବାକୁ ବୈଠକରେ ମତ ପ୍ରକାଶ ପାଇଛି। ଆଜିର ଏ ବୈଠକରେ ବରିଷ୍ଠ ଶିକ୍ଷକ ସୁରେନ୍ଦ୍ରନାଥ ରାଉତ, ପ୍ରଫୁଲ୍ଲ ମଣ୍ଡଳ, ଅନିରୁଦ୍ଧ ବିଶ୍ୱାଳ, ସୁଶାନ୍ତ ଜେନା, ପ୍ରଫୁଲ୍ଲ ସାହୁ, ସୁଦର୍ଶନ ମୁଦୁଲି, ଦେବାଶିଷ ବାରିକ, ସନାତନ ବାରିକ, ବିଷ୍ଣୁ ସାହୁ, ଭକ୍ତ ଜେନା, ପ୍ରଭାକର ବେହେରା, ଶ୍ରୀକାନ୍ତ ସେଠୀ, ପ୍ରସନ୍ନ ମହାନ୍ତି, ରବିନାରାୟଣ ପଲେଇ, ପବିତ୍ର ବାରିକ ସମସ୍ତେ ଯୋଗଦାନ ପୂର୍ବକ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।